ନମସ୍କାର, କେମିତି ଅଛନ୍ତି ଆପଣ ସମସ୍ତେ? ପ୍ରଥମେ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ମୋର ଭିଡ଼ିଓ ଦେଖିକି ତାଙ୍କର ସୁଚିନ୍ତିତ ମତାମତ ଏବଂ ବହୁତ ଭଲ କମେଣ୍ଟସ୍ ଦେଇଛନ୍ତି, ଯେଉଁଟାକି ମୋତେ ଆଗକୁ ବହୁତ ଏନକରେଜ୍ କରିବ। ଯେଉଁମାନେ ତା ଦେହରେ କିଛି ଆଡ଼୍ କରିବା ପାଇଁ କହୁଛନ୍ତି, ମୁଁ ନିଶ୍ଚିତ ଭାବେ ଆଡ଼୍ କରିବି। ଆପଣ ସମସ୍ତଙ୍କର ମତାମତ ମୋ ପାଇଁକି ବହୁତ ମୂଲ୍ୟବାନ। କିଛି ଜଣ କିଛି ଗୋଟିଏ ଟପିକ୍ ପାଇଁକି ମୋତେ ସଜେଷ୍ଟ କରିଛନ୍ତି। ଆଜି ସେ ଭିତରୁ ମୁଁ ଗୋଟିଏ ଟପିକ୍ ନେଇକି କହୁଛି। ଏ ଟପିକ୍ଟି ହେଉଛି how to control ଆଙ୍ଗର। ଆମେ ରାଗ କେମିତି କଣ୍ଟ୍ରୋଲ କରିବା ବା କ୍ରୋଧ କୁ ନିୟନ୍ତ୍ରଣ ମେଁ कैसे ରଖାଯାଏ। ତ ଆକୁ ସଜେଷ୍ଟ କରିଛନ୍ତି କୌଶିକ ପ୍ରକାଶ ପଣ୍ଡା ଏବଂ ସୁଶାନ୍ତ ସାମଲ। ତ ଭାଇ ଦୁଇ ଜଣ, ଆପଣମାନଙ୍କ ପାଇଁ ସ୍ପେଶାଲି ମୋର ଆଜିର ଏ video.
How to control anger.
ଯେତେବେଳେ ଡେଭଲପମେଣ୍ଟ ହୁଏ ଗୋଟେ ଛୁଆର, ସେତେବେଳେ ସବୁ ପ୍ରକାର ଡେଭଲପମେଣ୍ଟ ହୁଏ, ଅନେକ ଇମୋସନାଲ୍ ଡେଭଲପମେଣ୍ଟ ହୁଏ, physical, emotional and mental development ଗୋଟେ ଛୁଆର ହେଇଥାଏ। ତା ଭିତରେ ଇମୋସନାଲ୍ ଡେଭଲପମେଣ୍ଟ ଭିତରେ ରାଗ ହୁଏ, କାନ୍ଦ ହୁଏ, ଜେଲେସିନେସ୍ ହୁଏ, ହ୍ୟାପିନେସ୍ ହୁଏ। ଏଗୁଡ଼ିକ ଗୋଟେ ମଣିଷର ନର୍ମାଲ ଇମୋସନ୍ସ, ଯେଉଁଟାକି ଡେଭଲପ୍ ହେବା ଜରୁରୀ। ଯଦି ଏ ଡେଭଲପମେଣ୍ଟ ନ ହେଉଛି, ତାହେଲେ ଆମେ ସେ ପିଲାଟାକୁ କେବେ ବି ନର୍ମାଲ ପିଲା କହିବା ନାହିଁ। ତେଣୁକରି ରାଗ ମଧ୍ୟ ଗୋଟେ ଇମୋସନ୍, ଯାହା ପ୍ରତ୍ୟେକ ମଣିଷଙ୍କ ଠାରେ ଅଛି ଏବଂ ରହିବା ଜରୁରୀ। ତେବେ ରାଗଟି ପ୍ରୋବ୍ଲେମ୍ କେଉଁଠି କରେ? ଯଦି ଏ ରାଗଟି ବହୁତ ବିଶାଳ ମାତ୍ରାରେ ଆପଣଙ୍କୁ ହୁଏ, ଆପଣ ନିଜ ଉପରେ ଧୈର୍ଯ୍ୟ ହରାଇ ବସନ୍ତି, ସାମ୍ନାବାଲାକୁ ଆପଣ କ୍ଷତି ପହଞ୍ଚାନ୍ତି କିମ୍ବା ନିଜକୁ କ୍ଷତି ପହଞ୍ଚାନ୍ତି, ବହୁତ ଜୋରେ ଚିଲ୍ଲାନ୍ତି, ରାଗନ୍ତି, ତାହେଲେ ସୋସାଇଟିକୁ ଆଉ ଆପଣଙ୍କୁ, ଆପଣଙ୍କ ପରିବାର ବର୍ଗଙ୍କୁ ଏଇଟା ପ୍ରୋବ୍ଲେମରେ ଆଣିଥାଏ। ସେଥିପାଇଁ ଲୋକ ସଜେଷ୍ଟ କରନ୍ତି ଯେ ସେ ବହୁତ ରାଗୁଛି କିମ୍ବା ତୁ ତୋ ରାଗକୁ କଣ୍ଟ୍ରୋଲ କର କି ରାଗନି। ଏଇଠି ରହୁଛି, ରାଗ ତ ଆସିବ ଏବଂ ଆସିବା ଜରୁରୀ, କାହିଁକିନା କିଛିଟା ଜାଗାରେ ଯଦି ଆମେ ରାଗ ମନ ଭିତରେ ନ ରଖିବା କିମ୍ବା ଆମେ ନ ରାଗିବା, ତାହେଲେ କ'ଣ ଆମେ ସବୁ ଜିନିଷରେ ଆଗ୍ରି? ଆମେ ଯଦି ନ ରାଗିବା, ତାହେଲେ ସାମ୍ନାବାଲା ଲୋକ କେମିତି ଜାଣିବ ଯେ ଏ ଜିନିଷଟି ଆମକୁ ଭଲ ଲାଗୁନାହିଁ? ଆଉ ସେ ଷ୍ଟପ୍ ହେବ କେମିତି? ସେ ତ ରହିବନି, ସେ ଆପଣଙ୍କ ସହିତ ବାରମ୍ବାର ବାରମ୍ବାର ସେଇ ଜିନିଷଟି କରିବ। ତେଣୁକରି ରାଗିବା ଜରୁରୀ, କିନ୍ତୁ ରାଗକୁ ଆପଣ କେମିତି ମ୍ୟାନେଜ୍ କରିବେ, କେମିତି ରାଗ ସହିତ କଣ୍ଟ୍ରୋଲ କରିବେ, କେମିତି ଆପଣଙ୍କ ରାଗକୁ ଆପଣ ପ୍ରପର୍ ୱେରେ ସାମ୍ନାବାଲାକୁ କହିବେ ଯେ ଆପଣଙ୍କର ଚାହୁଁନଥିବା ଜିନିଷଟି ବନ୍ଦ ହେବ, ଏଇଟା ଜାଣିବା ଜରୁରୀ। ତ ରାଗକୁ ଆପ୍ରୋଚ୍ କରିବାର, ମାନେ ରାଗକୁ ଆମେ କେଉଁ ଭଳିଆ ଜଣେଇବା, ସେଇଟା ତିନିଟା ମାଧ୍ୟମ ଅଛି। ଗୋଟେ ହେଲା ଏକ୍ସପ୍ରେସିଂ, ମାନେ ଆପଣ କହିଦେବେ ସାମ୍ନାବାଲାକୁ, ଆପଣ ବୁଝେଇକି କହିବେ, କିନ୍ତୁ ଷ୍ଟ୍ରିକ୍ଟଲି ବୁଝେଇକି କହିବେ ଯେ ଏଇଟା ମୋତେ ଭଲ ଲାଗୁନାହିଁ, କରନା, not again. Next ହେଲା ସପ୍ରେସିଂ, ମାନେ ରାଗକୁ ନିଜ ଭିତରେ ଦବେଇକି ରଖନ୍ତୁ, କାହାକୁ ଆପଣ ଶୋ କରନ୍ତୁନି ଆପଣ ରାଗିଛନ୍ତି, ଯିଏ ଯାହା କରୁଛି ତା କରୁ। ଏଇଟା କେବେ ବି ସମ୍ଭବ ନୁହେଁ, ହେବା ଉଚିତ ମଧ୍ୟ ନୁହେଁ, କାହିଁକିନା ଆପଣ ଯଦି ରାଗକୁ ନିଜ ଭିତରେ ବନ୍ଦ କରିକି ରଖିବେ ନା, ଆପଣଙ୍କ ଭିତରେ ଗୋଟେ ଫ୍ରଷ୍ଟ୍ରେସନ୍ ଭାବ ଆସିବ, ଆପଣଙ୍କର ଆଞ୍ଜାଇଟି ଲେଭେଲ୍ ବଢ଼ିବ, ଆପଣ କହିବାକୁ ଚାହୁଁଥିବେ କିନ୍ତୁ କହିପାରିବେନି। ତ ଭିତରୁ ଭିତରୁ ରାଗ ଆପଣଙ୍କୁ ଥରିଲା ପରିକା ଫିଲିଂ ଆସିବ, ଆପଣଙ୍କ ମୁଣ୍ଡ ବୁଲେଇବ, ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ହେବ, ଆପଣଙ୍କର ହାଇପରଟେନସନ୍ ହେବ। କେବେ କେବେ କେତେ କ୍ଷେତ୍ରରେ ଏବେ ୟଙ୍ଗ ପିଲାମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ଦେଖାଯାଉଛି। ତା'ର ରିଜନ୍ ହେଲା ଏଇ ରାଗ କିମ୍ବା ଇମୋସନକୁ କଣ୍ଟ୍ରୋଲ କରିବା। କୌଣସି ପ୍ରକାର ଇମୋସନକୁ ଆମେ କଣ୍ଟ୍ରୋଲ କରିବାର ଆବଶ୍ୟକତା ତ ନାହିଁ। ଭଗବାନ ଆମକୁ ଇମୋସନ୍ ଦେଇଛନ୍ତି, ଆମେ ଶୋ କରିବା, କିନ୍ତୁ କେମିତି ଶୋ କରିବା? ଯେମିତି ଆମେ ଆମର ହାପିନେସ୍କୁ ଶୋ କରୁଛେ, ଆମେ ଖୁସି ହେଇଗଲେ, ଆମେ ଧରନ୍ତୁ ଗୋଟେ ଜିନିଷ ପାଇକି ଆମେ ଖୁସି ହେଇଗଲେ, କିନ୍ତୁ କ'ଣ ସୋସାଇଟି ଭିତରେ ଏମିତି ନିୟମ ଅଛି ଯେ ଆମେ ଖୁସି ହେଇକି ରାସ୍ତା ଉପରେ ନାଚିବା ଆରମ୍ଭ କରିଦେବା? ତ ଯେମିତି ଆମେ ଆମ ହାପିନେସ୍ଟାକୁ କଣ୍ଟ୍ରୋଲ କରୁଛେ, ସେମିତି ଆମେ ଆଙ୍ଗରଟାକୁ ବି କଣ୍ଟ୍ରୋଲ କରିବା। ଆମେ ବୁଝିବା ଯେ ମୁଁ କେଉଁ ଭଳିଆ ରାଗଟାକୁ ଏକ୍ସପ୍ରେସ୍ କରିବି ସାମ୍ନାବାଲାକୁ ଯେ ସେ ବୁଝିବ ଏବଂ ମୁଁ ମଧ୍ୟ ମୋର ଇଚ୍ଛା ଅନିଚ୍ଛା ପ୍ରକାଶ କଲି। ତାପରଟା ରହିଲା କାମିଂ ଡାଉନ୍, ମତଲବ ଆପଣ ନିଜକୁ ଶାନ୍ତ ରଖନ୍ତୁ। ଏ ଜିନିଷଟି ବହୁତ କମ୍ ଲୋକ କରିପାରିବେ, କାହିଁକି ନା ଆଜିକା ବ୍ୟସ୍ତବହୁଳ ଜୀବନରେ ଆମେ ସେମିତି ମେଡ଼ିଟେସନ୍ କରୁନେ, ଆମର ଇନ୍ଦ୍ରିୟ ଉପରେ ଆମର ଏତେ କଣ୍ଟ୍ରୋଲ ରହୁନାହିଁ। ଆମେ ସେ ପୌରାଣିକ ଗାଥା, ମହାଭାରତ, ରାମାୟଣ ଏସବୁ ଶୁଣିବା କଥା, ତାକୁ ପ୍ରାକ୍ଟିକାଲି ସେଇଟା ଲଗେଇବା ସମ୍ଭବ ନୁହେଁ।
ଯେତେ ବି ଆମକୁ ଗପ ଭଲ ଲାଗୁ, ଯେତେ ବି ଆମେ ଭଲ ଗପ ଶୁଣୁ, ଶୁଣିବାକୁ ଭଲ ଲାଗେ ଆଜ୍ଞା, କାମରେ ଲଗେଇବାଟା ଅସମ୍ଭବ, କେହି ଲଗେଇ ପାରନ୍ତି ନାହିଁ। ଯଦି କିଏ ଲଗାଉଥିବେ ଜଣେ ଦୁଇ ଜଣ, ହ୍ୟାଟ୍ସଅଫ୍, ବହୁତ ବଢ଼ିଆ। ତ କାମ୍ ଡାଉନ୍ ହେଇଯିବାଟା ବହୁତ ବଢ଼ିଆ। ଜଣେ କିଏ କହିବେ ରାଗ ଲାଗିଲେ ଆପଣ 10ରୁ ମାଇନସ୍ କରିକି 1 1 ଗଣନ୍ତୁ, କିନ୍ତୁ କୁହନ୍ତୁ ତ ଏଇଟା କେବେ ସମ୍ଭବ କି ଆପଣଙ୍କର ସେତେବେଳେ ମନେ ପଡ଼ିବ ମୁଁ 10ରୁ 1 ଯାଏ ଗଣିବି? ସମ୍ଭବ ନୁହେଁ ନା। ତ ରାଗଟାକୁ, କ୍ରୋଧକୁ କେତେବେଳେ ନେଗେଟିଭ୍ ୱେରେ ନିଆଯାଇଛି, ସବୁବେଳେ ରାଗଟାକୁ ନେଗେଟିଭ୍ ୱେରେ ନିଆଯାଇଛି। ଯେତେବେଳେ ବି କେହି ରାଗିଛି, ରାଗନା ରାଗନା କହିକି ତାକୁ ବନ୍ଦ କରିଦିଆଯାଇଛି, କିନ୍ତୁ ଶିଖାଯାଇ ନାହିଁ ଯେ ରାଗିଲେ ତୁ କ'ଣ କଲେ କେମିତି ଏକ୍ସପ୍ରେସନଟା ତୋର ଜଷ୍ଟିଫାଏଡ଼୍ ହେବ କିମ୍ବା ଲୋକ ଗ୍ରହଣ କରିବେ। ତ ଯଦି ସେଇ ଜିନିଷଟା ଶିଖାଯାଇଥାନ୍ତା ଯେ ରାଗଟାକୁ ତୁ କେମିତି କଣ୍ଟ୍ରୋଲ କରିପାରିବୁ କିମ୍ବା କେମିତି ଶୋ କରିପାରିବୁ, ତାହେଲେ ହୁଏତ ଏବେ ଆମକୁ ଭାବିବାକୁ ପଡ଼ନ୍ତାନି ଯେ ମୁଁ ବହୁତ ରାଗୁଛି, ମୁଁ ମୋ ରାଗଟାକୁ କେମିତି କଣ୍ଟ୍ରୋଲ କରିବି। ଯେତେବେଳେ ଜଣେ ବ୍ୟକ୍ତି ଜାଣୁଛି ଯେ ମୁଁ ରାଗୁଛି ଆଉ ମୋ ରାଗଟା ଠିକ୍ ନୁହେଁ, ନିଶ୍ଚିତ ଭାବେ ସେ ତାକୁ କଣ୍ଟ୍ରୋଲ କରିପାରିବ, ତାକୁ ଗୋଟେ ଅଦର ମିନ୍ରେ ଦେଇପାରିବ, କାହିଁକିନା ସିଏ ବୁଝୁଛି ସେ କାହିଁ ରାଗୁଛି। ତ ଦରକାର ସାମ୍ନାବାଲାକୁ ସେ ବୁଝେଇ ଦେଉ ଯେ ମୁଁ କାହିଁକି ରାଗୁଛି। ତ ଆମେ ଏଠି କ'ଣ କରିପାରିବା, ଆମ ରାଗକୁ ଆମେ କଣ୍ଟ୍ରୋଲ କରିବା, କେମିତି କଣ୍ଟ୍ରୋଲ କରିବା? ଦେଖନ୍ତୁ, ଯେତେବେଳେ ଗୋଟେ ଫ୍ରଷ୍ଟ୍ରେସନ୍ କିମ୍ବା ଗୋଟେ ଫେଲିଓର ହେଉଛି, ଗୋଟେ ଆଞ୍ଜାଇଟି ଲେଭେଲ୍ ବଢ଼ୁଛି, ଆପଣଙ୍କୁ ଯେଉଁଟା ପସନ୍ଦ ଆସୁନି ସେଇଟା ବାରମ୍ବାର ହେଉଛି, ଆପଣଙ୍କୁ ରାଗ ଲାଗୁଛି, ତ ସେ କ୍ଷେତ୍ରରେ ଆପଣ ଚେଷ୍ଟା କରନ୍ତୁ, ଏକ୍ସପ୍ରେସ୍ କରନ୍ତୁ, କାରଣଟିକୁ ବାହାର କରନ୍ତୁ, ତାକୁ ସଲ୍ଭ କରନ୍ତୁ। ସାମ୍ନାବାଲାକୁ କୁହନ୍ତୁ ମୋତେ ଏଇଟା ଭଲ ଲାଗୁନାହିଁ, କିନ୍ତୁ ଯଦି ସେ ବାରମ୍ବାର ସେଇଟା ରିପିଟ୍ କଲା, ଆଉ କିଛି କୁହନ୍ତୁନି, ଇଗ୍ନୋର କରନ୍ତୁ, ଦେଖିବା ବନ୍ଦ କରିଦିଅନ୍ତୁ ତାକୁ, ତା ବିଷୟରେ କିଛି କହିବା ବନ୍ଦ କରିଦିଅନ୍ତୁ, ସବୁକିଛି ସମାଧାନ ହେଇଯିବ। ତାପରେ କ'ଣ କରନ୍ତୁ, ଆପଣ ଟିକେ ରିଲାକ୍ସ ହୁଅନ୍ତୁ, ଡିପ୍ ବ୍ରିଥ୍ ନିଅନ୍ତୁ। ଡିପ୍ ବ୍ରିଥ୍ କେମିତି ନେବେ? ଆଖି ବନ୍ଦ କରିବେ ଏବଂ ନିଜର ନିଶ୍ୱାସକୁ କାଉଣ୍ଟ କରିବେ। ନିଶ୍ୱାସଟା ନେବେ ନାକ ବାଟୁ, ଛାଡ଼ିବେ ପାଟି ବାଟୁ, 10 ଥର କରନ୍ତୁ। ନିହାତି ଆପଣ ରାଗିଯିବା ପୂର୍ବରୁ ହିଁ ଭାବନ୍ତୁ ଯେ ମୋତେ ରାଗ ଆସୁଛି, ମୁଁ କଣ୍ଟ୍ରୋଲ କରିବି। ନିଶ୍ୱାସ ନେବା ଏବଂ ପାଟି ବାଟେ ଛାଡ଼ିବା ଆରମ୍ଭ କରନ୍ତୁ, ଦେଖିବେ ରାଗ ବହୁତ ପରିମାଣରେ କମିଯିବ। ଯଦି ରାଗ ହେଉଛି, ଆପଣ ଚେଷ୍ଟା କରନ୍ତୁ କି ଆପଣ କାନ୍ଦି ପକାନ୍ତୁ। ଯଦି ଆପଣ କାନ୍ଦି ଦେଉଛନ୍ତି, ତାହେଲେ ରାଗ ଆପଣଙ୍କର ସେଇଠି ଅଧେ କମିଯାଉଛି, କାହିଁକି ନା ଆଙ୍ଗର ପରିକା ଇମୋସନଟା, କ୍ରୋଧ ପରିକା ଇମୋସନଟା ଡିଭାଇଡ଼ ହେଇଯାଉଛି ସ୍ୟାଡ଼ନେସ୍ରେ। ତାପରେ ଆପଣଙ୍କ ପାଖରେ ଯଦି ଆପଣ ଯଦି ଘରେ ରାଗୁଛନ୍ତି, ଘରର ଆପଣଙ୍କର ଏକଦମ ସମ୍ପର୍କୀୟ ଜଣେ କିଏ, ତାଙ୍କୁ କହି ରଖନ୍ତୁ, ଯେତେବେଳେ ମୁଁ ବହୁତ ରାଗୁଛି ମୋତେ ଗୋଟେ ଯାଦୁ କି ଝପି ଦେବ, ମାନେ ମୋତେ ଟାଇଟଲି କିଏ ଗୋଟେ ହଗ୍ କରିଦେଉ। ମଣିଷ ଯେତେବେଳେ ଫ୍ରଷ୍ଟ୍ରେଟେଡ଼ ହୁଏ ସେତେବେଳେ ରାଗେ। ତାକୁ ଯଦି ତାକୁ ବୁଝିଲା ଭଳିଆ ଲୋକଟେ ମିଳିଯାଏ, ତାକୁ କୋଳେଇ ନେବା ଭଳିଆ ଲୋକଟେ ମିଳିଯାଏ, ରାଗ ନିଶ୍ଚିତ ଭାବେ କମିଯିବ। ଆଉ ଗୋଟେ ମଜା କଥା କ'ଣ କରିବେ, ଆପଣ ଗୋଟେ କ୍ୟାଲେଣ୍ଡରରେ ଲେଖିକି ରଖନ୍ତୁ ୱିକଲି ଯେ ମୁଁ କେଉଁ କେଉଁ ଦିନ ରାଗିଲି, କାହା ଉପରେ ରାଗିଲି, କ'ଣଟା ରିଜନ୍ ଥିଲା। ତାପରେ ତାକୁ ଦେଖନ୍ତୁ, ଯଦି ଗୋଟେ ୱିକ୍ ଆପଣ ନ ରାଗୁଛନ୍ତି କଣ୍ଟ୍ରୋଲ କରି, ଆଜି ମୁଁ ରାଗିନି, ଆଜି ରାଗିନି, ଆଜି ରାଗିନି, ଆପଣଙ୍କ ମନରେ ଗୋଟେ ପଜିଟିଭ୍ ଭାଇବ୍ସ ଆସିବ ଯେ କାଲି ବି ମୁଁ ରାଗିବିନି, ତା ପରଦିନ ବି ମୁଁ ରାଗିବିନି। ଯଦି ତଥାପି କୌଣସି ପରିସ୍ଥିତି ଆସିଯାଉଛି, ଆପଣ ରାଗୁଛନ୍ତି, ସେଇଠି ଗୋଟେ ମାର୍କ କରିକି ରଖନ୍ତୁ ମୁଁ ରାଗିଲି। ପରବର୍ତ୍ତୀ ସମୟରେ ଦେଖନ୍ତୁ ଏଇଟା କ'ଣ ପାଇଁ, କାହିଁକି ରାଗିଥିଲେ, ଭ୍ୟାଲିଡ଼ ଥିଲା ନା ଇନଭ୍ୟାଲିଡ଼ ଥିଲା, ଯଦି ରାଗିଥିଲେ କେତେ ପରିମାଣରେ ରାଗିଥିଲେ, ଆପଣ କାହାକୁ କ୍ଷତି ପହଞ୍ଚେଇଛନ୍ତି ନା ନିଜକୁ କ୍ଷତି ପହଞ୍ଚେଇଛନ୍ତି ନା କିଛି କ୍ଷତି କରିନାହାନ୍ତି। ତାପରେ ଗ୍ରାଜୁଆଲି ଦେଖିବେ ଆପଣ ସପ୍ତାହେ, 15 ଦିନ, ମାସେ ଆପଣ ରାଗ ଭୁଲି ହିଁ ଯିବେ, ରାଗ ଭୁଲି ହିଁ ଯିବେ। ଆଉ ରାଗକୁ ଏକ୍ସପ୍ରେସ୍ କରିଦିଅନ୍ତୁ, ଆପଣ ସାମ୍ନାବାଲାକୁ ଜଣେଇ ଦିଅନ୍ତୁ ମୁଁ ଏଇଥିପାଇଁ ରାଗିଛି, ଏଇଟା କରନା। ତ ଏଇ କିଛିଟି ଛୋଟ ଛୋଟ ଜିନିଷ ଆପଣ ପ୍ଲିଜ୍ କରିକି ଦେଖନ୍ତୁ, ତାପରେ ମୋତେ କହିବେ। ରହିଲି, ନମସ୍କାର।